Hello guys, hello guys, hello guys, hello guys, hello guys, hello guys.
କିଏ ହେଲେ ଘର ଭିତରେ ଗାଇଡ ହଉଛି?
Hello guys, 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 guys.
Guys guys କଣ ହଉଛୁ?
Guys କହିଲେ ଭ୍ୟୁ ଆସେ ୟୁଟ୍ୟୁବରେ, ସେଇଥିପାଇଁ କହୁଥିଲି।
ଆବେ, କିଏ କହିଲା ତତେ ଗାଇଜ କହିଲା ଭ୍ୟୁଜ ଆସେ ନା? ଏଇ ଆସେ।
Finally, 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 hello guys, ଜୟ ଜଗନ୍ନାଥ। ବଡ଼ ଭାଇ ଭଉଣୀଙ୍କୁ ମୋର ନମସ୍କାର, ସାନ ଭାଇ ଭଉଣୀଙ୍କର ଢେର ସାରା ପ୍ୟାର। ତ ଆଜି ହେଉଛି ମୋର ଫାର୍ଷ୍ଟ ୟୁଟ୍ୟୁବ୍ ଭିଡ଼ିଓ। ଏଇ ଭିଡ଼ିଓଟା କରିବାର ରିଜନ୍ ହେଲା କି ଆଜିର ଭିଡ଼ିଓରେ ଆପଣମାନେ ମୋ ବିଷୟରେ ଜାଣିବେ। ବେସିକାଲି ମୋ ବିଷୟରେ ଜାଣିବେ, ମୁଁ କ'ଣ କରେ, କ'ଣ ନାହିଁ, ମୋ ବାପା କ'ଣ କରନ୍ତି, ମୋ ମା କ'ଣ କରନ୍ତି, ମୋର ବେସିକ୍ ଡିଟେଲ୍ ସବୁ ଜାଣିବେ, ଯେଉଁଟାକି ଆପଣମାନଙ୍କର କିଛି ବି କାମରେ ଆସିବନି। ଟିକେ ଦେଖିଦେବ, ଭ୍ୟୁଜ୍ ଆସିଲେ ଟିକେ ପଇସା ମିଳିଯିବ।
कोई तरीका है भीख मांगने का?
ମୋ ବିଷୟରେ ଜାଣିଲେ ସିନା ଆପଣଙ୍କ ଆମ ମୋ ଭିତରେ ଗୋଟେ ଭଲ କନେକ୍ସନ୍ ବଣ୍ଡ ହେବ। ମୋ ନାଁ ତ ଆପଣମାନେ ଜାଣିଛନ୍ତି, ମୋ ନାଁ ହେଲା ସାନୁ। ମୁଁ ହେଲି ପୃଥିବୀ ପୃଷ୍ଠରେ ଗୋଟେ 75 କିଲୋର ଓଜନ ଦେଉଥିବା ଭରା ବ୍ୟକ୍ତି, ଯାହାର ହାଇଟ୍ ହେଲା 5 ଫୁଟ, ଯେଉଁଟାର କିଛି ଫାଇଦା ହିଁ ନାହିଁ। ଆଉ ମୁଁ ମୋ ଜୀବନରେ କ'ଣ ପାଇଁ ଜନ୍ମ ହେଇଛି, ତାର ବି କିଛି ଫାଇଦା ହିଁ ନାହିଁ। ଚାଲ, ମୁଁ ମୋ ଲାଇଫରେ ପଢ଼ିଛି। ଫାଷ୍ଟ ସ୍କୁଲରେ ପଢ଼ିଲି, ତାପରେ କଲେଜରେ ପଢ଼ିଲି, ତାପରେ +3 କଲି, ତାପରେ +3 ସାଇନ୍ସ କରିଥିଲି। ସାଇନ୍ସ କରିଥିଲି ତ, ହଁ ବୋଧେ।
पैसा बर्बाद बहन।
ସାଇନ୍ସ କଲି, ତାପରେ ପୁଣି MBA କଲି। ମୁଁ କିଛି ବୁଝିପାରୁନି। ମୁଁ ସାଇନ୍ସ, ଆର୍ଟ୍ସ, କମର୍ସ ହେଇକି ମୁଁ ସବୁ ପାଠ ପଢ଼ି ଦେଇଛି, କିନ୍ତୁ ସେ ପାଠ ଗୁଡ଼ାକ ମୋର ଏଠି ନାହିଁ, ଏଇଠି ଅଛି, ଏଇଠି ଅଛି ମୋ ପାଠ ଗୁଡ଼ା। ଦୟାକରି ମୋତେ କ୍ଷମା କରିଦେବେ। ପାଠ ପଢ଼ାଟା ମୋର କୌଣସି ବି କାମରେ ଆସିଲାନି। ପିଲାମାନେ ବେଶୀ ଏକ୍ସାଇଟେଡ୍ ଥିବେ ମୋ ମାଣ୍ଡୁ ବିଷୟରେ ଜାଣିବା ପାଇଁ। ଆପଣମାନେ ତ ମୋ କାଳିଆ ମୁହଁ ଦେଖିକି ଜାଣିପାରୁଥିବେ ମୋର କେତେ ମାତ୍ରାର ମାଣ୍ଡୁ ଥିବେ ଆଉ ମୁଁ କେତେ ଜଣ ମାଣ୍ଡୁଙ୍କ ସାଙ୍ଗରେ ବୁଲୁଥିବି। ତ ଭାବିବାଟା ବନ୍ଦ କରିଦିଅ, ମାଣ୍ଡୁ ଲେସ୍।
सारी उम्र मैं जोकर जा ਬਣਿਆ ਰਿਹਾ।
ଆଉ ରହିଲା ମୋତେ କ'ଣ ଭଲ ଲାଗେ ନ ଲାଗେ, ତ ମୋତେ ଭଲ ଲାଗେ କହିଲେ ମୋତେ ରାସିଆନ
ए रहा नहीं जाता, तड़प ही ऐसी है ना।
ମାନେ ରସିଆନ ଚିକେନ ଭଲ ଲାଗେ। ମାନେ ଚିକେନ ଖାଇବା ପାଇଁ ମୁଁ ବୀର। ମୁଁ ଚିକେନ ଖାଇବାକୁ କଥା କହୁଛି, ତମେ ନେଗେଟିଭଲି କ'ଣ ନଉଛ? ଛି। ମତେ ବାସ୍ ଚିକେନ ଖାଇବା ଆଉ ଖାଇକି ଶୋଇବା, ଏଇ ଜିନିଷଟା ଭଲରେ ଆସେ। ମୋ ବିଷୟରେ ଯେତେ ବି କହିଲେ ଆପଣମାନଙ୍କୁ କମ୍ ହିଁ ଲାଗିବ, କାହିଁକି ମୋର ଅଧିକା କିଛି ନାହିଁ, ମୋର ସବୁ କିଛି କମ୍। ତ ମୋ ବିଷୟରେ ଆଉ ବେଶୀ ଡିସ୍କସନ୍ ନ କରିକି ଚାଲନ୍ତୁ ମୁଁ ଦେଖାଉଛି ମୋ ଫ୍ୟାମିଲି ମେମ୍ବର କିଏ କିଏ ଅଛନ୍ତି ଆଉ ତାଙ୍କ ବିଷୟରେ ଟିକେ ଜାଣନ୍ତି। ଚାଲ, ତ ମୋ ଫ୍ୟାମିଲି ବିଷୟରେ ଜାଣିବା ପୂର୍ବରୁ ଚାଲନ୍ତୁ ମୁଁ ଆଗ ଦେଖି ଦଉଛି ମୋ ଫ୍ୟାମିଲିରେ କିଏ କିଏ ଅଛନ୍ତି। ହେଲା ନା, ଇଏ ହେଲା ମୋର ସୁନ୍ଦର ସା କ୍ୟୁଟ୍ ସା ଫ୍ୟାମିଲି, ଯେଉଁଥିରେ ଦେଖିପାରୁଥିବେ ମଝିରେ ତ ମୁଁ ଅଛି ଓବିୟସଲି, ଆଉ ଇଏ ତ ମୋ ପାପା, ଆଉ ଇଏ ତ ମୋ ମମି, ଆଉ ଇଏ ମୋର ଦୁଇ ଜଣ କ୍ୟୁଟ୍ କ୍ୟୁଟ୍ ଭଉଣୀ, ଯେଉଁମାନେ ଦେଖିବାକୁ ଯେତିକି କ୍ୟୁଟ୍, ତାଙ୍କ ମନ ଭିତରେ ବି ସେମାନେ ସେତିକି କ୍ୟୁଟ୍। ସେମାନେ ମୋର ଜିଗର କା ଟୁକୁଡ଼ା କହିଲେ ସମାନ। ତ ସେମାନେ ତ ଏବେ ନାହାନ୍ତି। ଏବେ ଚାଲନ୍ତୁ ପାପା ଆଉ ମମିଙ୍କ ବିଷୟରେ କହୁଛି। ଚାଲନ୍ତୁ ବାପାଙ୍କ ବିଷୟରେ ଫାଷ୍ଟ ଜାଣିବା। ବାପାଙ୍କ ବିଷୟରେ କହିବା ଆଗରୁ ମୁଁ ତମ ସମସ୍ତଙ୍କୁ କହିଦେଉଛି କି ମୋ ବାପା ସମସ୍ତଙ୍କ ବାପାଙ୍କ ଭଳି ନାହିଁ, ସେ ବହୁତ ହି ଡିଫରେଣ୍ଟ। କାହିଁକି ନା ତାଙ୍କ ଏଜ୍ ହେଲା ଆକ୍ଚୁଆଲି 50+ ହବ, କିନ୍ତୁ ସେ ତାଙ୍କ ଲୁକ୍ ଆଉ ମେଣ୍ଟେନାନ୍ସ ଏମିତି ରଖିଛନ୍ତି, ତାଙ୍କୁ ଆପଣ ଦେଖିଲା ମାନେ କହିବେ ସେ ପୁରା 16 ବୟସୀ। ମୋ ବାପାଙ୍କର ୟୁନିକନେସ୍ ହେଲା ତାଙ୍କର ଫେଭରେଟ୍ ହେଲା 10। ଆପଣ ଭାବୁଥିବେ 10 କ'ଣ ଫେଭରେଟ୍? 10 ମାନେ ହେଲା ବାପାଙ୍କୁ ଦରକାର 10ଟା ବେଳେ ପଖାଳ ଭାତ, 10 ଟଙ୍କାର ପାନ, 10 ଟଙ୍କିଆ ଫେୟାର ଲଭଲି। ଚାଲନ୍ତୁ ମୁଁ ଶୁଣାଉଛି ବାପାଙ୍କର ଏକ୍ସପେରିଏନ୍ସ କ'ଣ ଫେୟାର ଆଣ୍ଡ ଲଭଲି ପ୍ରତି। କ'ଣ ଲଗାଉଛ?
କ୍ରିମ୍ ଲଗାଉଛି।
କି କ୍ରିମ୍?
Fair and lovely.
ଏଇଟା ତ ଝିଅ ପିଲା ପାଇଁ, ତମେ କଣ ପାଇଁ ଲଗାଉଛ?
ଏଇଟା ମୋର ଅଭ୍ୟାସ ଅଛି, ମୁଁ ଲଗେଇଲେ ମୋର କ୍ରିମ୍ ମୋର ବ୍ରଣ ଉଠୁନି।
ସରି, ଏ ତ ଥିଲା ସବୁ ମଜାକ ପାର୍ଟ। ତ ଏଇଗୁଡ଼ାକୁ ସାଇଡ୍ କରିକି ମୁଁ କହୁଛି, ବାପା ହେଲେ ଆକ୍ଚୁଆଲି ମୋର ଜଣେ ସପ୍ କିପର, ଯିଏକି ନିଜ ଫ୍ୟାମିଲିକୁ ବହୁତ ଭଲ ପାଆନ୍ତି ଆଉ ସେ ଟିକେ ଟିକେ କଥାରେ ବି ଇମୋସନାଲ୍ ହେଇଯାଆନ୍ତି। ସେ ଆମ ସହିତ ବହୁତ ହି କନେକ୍ଟେଡ୍ ଅଛନ୍ତି। ସିଏ କହିବାକୁ ଗଲେ ମୋ ମମିଠୁ ବି ମୋତେ ଟିକେ ଅଧିକ ଭଲ ପାଆନ୍ତି। ସେଇଟା ମୁଁ କ'ଣ ପାଇଁ କହୁଛି, ସେଇଟା ମମି ବିଷୟରେ କହିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ମୁଁ ଏବେ ମମି ବିଷୟରେ ଆପଣମାନଙ୍କୁ କହୁଛି। So guys, introducing you to the most beautiful ladies of the world, my mom, Mrs. Mamta Patra.
मैं हीरोइन हूँ।
ମୁଁ ଆପଣମାନଙ୍କୁ ଏବେ କହିଲି ନା କି ମୋ ମମିଠୁ ମୋ ବାପା ମୋତେ ବେଶୀ ଭଲ ପାଆନ୍ତି। ତ ମୁଁ ଚାଲନ୍ତୁ ଦେଖାଉଛି ମୋ ମମିର କିଛି ଭଲ ପାଇବାର ମୁହୂର୍ତ୍ତ ଗୁଡ଼ିକ। ମମି, ଏ ମମି, ମୋ ପାଇଁ କାହିଁ ନୂଆ ଡ୍ରେସ୍?
ତୋ ପାଇଁ କି ନୂଆ ଡ୍ରେସ୍? ତୁ ପରା ଘରର ସାନ ପୁଅ।
ଖାଲି ମୁଁ ନୁହଁ, ଆମ ସାନମାନଙ୍କର ଏମିତି ହିଁ ଇଜ୍ଜତ କରାଯାଏ।
देख लो भाई, हम लड़के हैं ना, हमारे साथ ऐसा ही होता है।
ଏତିକି ନାହିଁ, ଆହୁରି ଅଛି। ମମି, ମୋ ହେୟାର ଷ୍ଟାଇଲଟା ତୋତେ କେମିତି ଲାଗୁଛି?
ପୁରା ଚୋର ଛୁଆ ଭଳି ଲାଗୁଛି।
ଦେଖିଲେ ତ, ମୋର ଏଇ ସାକାଲାକା ବୁମ୍ ବୁମ୍ ଭଳିଆ ପେନସିଲ ଭଳିଆ ମୋର ଯୋଉ ହେୟାର ଷ୍ଟାଇଲକୁ ବି ଘରେ ଭଲ ପସନ୍ଦ କରୁନାହାନ୍ତି। କଣ ଆଉ କହିବି, ସବୁ ସେଇ ଜଗାର ଇଚ୍ଛା। ମମି, ମୁଁ ଯଦି ଲଭ୍ ମ୍ୟାରେଜ କଲି, ତୁ ରାଜି ନା ନାହିଁ?
ମୁଁ ରାଜି ଯେ, ତୋ ମୁହଁ ଦେଖି ତତେ ଭଲ ପାଇଲେ ସିନା।
ମତେ ତ ମୋ ଜନ୍ମ ଦେଲା ମା ନିଜେ ମୋ ମୁହଁ ଦେଖିକି ପସନ୍ଦ କରୁନି, ଆଉ କୋଉ ଝିଅ ମତେ ପସନ୍ଦ କରିବ? ଛାଡ଼, ଆସୁଛି। ତ ମମି ହେଲା ଆମ ଘରର ହୋମ୍ ମିନିଷ୍ଟର। ସେ ଯେତିକି ଷ୍ଟ୍ରିକ୍ଟ ଦେଖାଯାଏ, ତା ମନଟା ହେଲା ସେତିକି ସୁଇଟ୍ ଆଉ ପୁରା ଏକ ମିଠା ପାନ ଭଳିଆ, ବହୁତ ସୁନ୍ଦର ସେ। ତ ମମି ବିଷୟରେ ବିଶେଷ କିଛି ନାହିଁ କହିବାକୁ। ତ ମମି ବେସିକାଲି ଗୋଟେ ହେଲ୍ଥ ୱାର୍କର, ଆପଣ ଜାଣିଥିବେ, ଆଶା ଦିଦି ଯୋଉ କୁହନ୍ତି, ସେ କାମ ଗୁଡ଼ା ବି କରେ। ଆଉ ସେ ଗୋଟେ ଘରର ଗୋଟେ ସୁନ୍ଦର ଗୃହିଣୀ ଭାବରେ ବି ଆପଣ ଜାଣିଛନ୍ତି, କାହିଁକିନା ମୁଁ ମଝିରେ ମଝିରେ ଭିଡ଼ିଓ ବି ପକାଏ। ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିଛନ୍ତି, ସେମାନେ ତ ଦେଖିଥିବେ। ଆପଣମାନେ ଯାଇକି ଫଲୋ କରିପାରିବେ ମୋ ଆଇଡ଼ିକୁ, ଯାହା ନାଁ ହେଲା ସାନୁ 07। ଖାଲି ମୋ ମା ନାହିଁ, ଏ ଦୁନିଆରେ ଯେତିକି ଜଣ ଅଛନ୍ତି, ଆପଣମାନେ ବି ଯେତିକି ଜଣ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କ ମାଆକୁ ଗୋଟେ ଗୋଟେ ସଲାମ ଦେବା କଥା, କାହିଁକିନା ସେମାନେ ସକାଳୁ ସନ୍ଧ୍ୟା ରାତି, ତାଙ୍କ ଦିନ ରାତି ତାଙ୍କ ମୁଣ୍ଡରେ କେତେ ସାରା ଟେନସନ୍ ରହୁଛି। ସେ ଘରର ସବୁ ଜିନିଷ ମ୍ୟାନେଜ୍ କରୁଛନ୍ତି, ଆମମାନଙ୍କୁ ମ୍ୟାନେଜ୍ କରୁଛନ୍ତି। ତ ତାଙ୍କ ବିଷୟରେ କିଛି ଖରାପ କହିବାଟା ଠିକ୍ ହେବ ନାହିଁ। ଦୁନିଆରେ ଯେତେ ବି ସାରା ମମି ମାନେ ଅଛନ୍ତି, ସମସ୍ତଙ୍କୁ ମୋର ଢେର ସାରା ଲଭ୍ you. ଆଉ ସମସ୍ତଙ୍କୁ ମୁଁ ଏତିକି କହିବି ଯେ ଆମେ ଛୁଆମାନେ ବି ଆପଣମାନଙ୍କୁ ବହୁତ ଭଲ ପାଉଛୁ। ମୁଁ ଜାଣିଛି ତମମାନେ ବି ବହୁତ ଭଲ ପାଉଥିବ। ବେସିକାଲି ଏତିକି ହିଁ କିଛି ଥିଲା ମୋ ଲାଇଫ୍ର କି ମୋ ଫ୍ୟାମିଲି ମେମ୍ବର୍ସ ମାନଙ୍କ ବିଷୟରେ, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଥିଲି ଆଉ ସେୟାର ବି କରିଦେଲି। ହୋପ୍ ମୁଁ ଗୋଟେ ମଜାକ ୱେରେ ଆପଣମାନଙ୍କୁ ରିପ୍ରେଜେଣ୍ଟ କଲି। ଯଦି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ, ତ ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ନେକ୍ସଟ ଆଗକୁ ବି ବହୁତ ସାରା ଭଲ ଭଲ ଭିଡ଼ିଓ ମୁଁ ଆଣିବାକୁ ଚେଷ୍ଟା କରିବି। ଡେଲି ଭ୍ଲଗ୍ସ ହଉ ୟା ଫିର୍ କିଛି ବି କଣ୍ଟେଣ୍ଟ, ଯାହା ବି ମୋତେ ଭଲ ଲାଗିବ, ମୁଁ ଆପଣଙ୍କୁ ନିଶ୍ଚିତ ସେୟାର କରିବି। ତ thank you so much for watching. Jay Jagannath.